CO2 gas ଲାଗି ଆମେ ବେଲୁନଟା ଫୁଲବା, ହେଲା। ବଢ଼ିଆ ଆୱାଜ ଅଛି ପାନି ପଡ଼ବାରଟା। ଓ ନୋ, ଓଭରଫ୍ଲୋ ହେଇଗଲା। ଟିକେ କି ପିଇବାର କେ ଚାହୁଁଛ କେଁ? ଟିକେ ପକାମି, ଟିକେ ଗୋ ଜହ ପକେଇଦେଲି ବୋଧେ। ହେଲା, ଏଇଟା ଲାଗିଯା ରେ। ୟା ହାତରେ କେନ୍ତା ଲାଗଲା? ମେହସୁସ କଲେ ଏଟା ଥଣ୍ଡା ଲାଗୁଛି କି ନାଇଁ? ଏଟା ଛୁଇଁକି ଦେଖ, ତାର ସର୍ଫେସଟା ବି ଥଣ୍ଡା ଲାଗୁଥିବା।
ହଁ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ପିଜି ନେବୁ କେନ୍ 10 ଟଙ୍କା? ହେଲା, ଏଠି ସାଇଟ୍ରିକ୍ ଏସିଡ୍ ଅଛି। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଅଛି, ବେକିଂ ସୋଡା, ଯାହାକି ଆମେ କହୁଛୁ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା ସୋଡିୟମ ବାଇକାର୍ବୋନେଟ୍ ବୋଲି କହୁଛୁ, ହେଲା। ସେଥିରେ ମିକ୍ସ ହେଇକିରି ଅଛି, ଲେକିନ୍ ଏଇଟା କାଣା ପାଉଡର ଫର୍ମରେ ଅଛି, ମାନେ ସଲିଡ୍ ଫର୍ମ ହେଇକିରି ଅଛି। ତ ଯେତେବେଳେ ୱାଟର ସାଙ୍ଗେ ମିଶିଲେ କାଣା ହବ? ସେ ଆକ୍ଟିଭ ହେଇଯିବା। ଆକ୍ଟିଭ ହେବା ଦ୍ୱାରା କାଣା ହେବା? ସେ CO2 gas produce କରବା। ଆଉ ଏଇ CO2 gas ଲାଗି ଏଇଟା ଫୁଲଲା। ଆଚ୍ଛା କୁହ, ଯେତେବେଳେ ଆମେ ବେଲୁନଟା ଫୁଙ୍କୁଛୁ, ଫୁଲି ଆସି।
ହୁଁ।
ଆଚ୍ଛା, ଆମେ ଯେନ୍ ଫୁଙ୍କୁଛୁ, କାଇଁ ଗ୍ୟାସ୍ ଆମର ମୁହଁରୁ ବାହାରସି?
Carbon dioxide.
ସେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରସି କି ନାଇଁ ବାହାରେ?
ହୁଁ।
ଆଉ ହେଥିଲାଗି ବେଲୁନଟା ଫୁଲସି କି ନାଇଁ ଫୁଲେ?
ହୁଁ।
ବୁଝିପାରିଲ? ଇତାର ସାଙ୍ଗେ ଗୋଟେ କାଣା ହେସି, ତମର କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତ ବାହାରିଲା, ତାର ସାଙ୍ଗେ ଆଉ ଗୋଟେ ସଲ୍ଟ ଫର୍ମେସନ ହେସି, ତାର ନାଁ ହେଲା ସୋଡିୟମ ସାଇଟ୍ରେଟ୍। ଆଉ ଇଥି ଲାଗି ହିଁ ଯେତେବେଳେ ତମର ଏସିଡିଟି ହେସି। ଏସିଡିଟି କାହିଁ ହେସି ଜାଣିଛ? ଏସିଡ ଆମର ଷ୍ଟୋମାକରେ, ମାନେ ପାକସ୍ଥଳୀ, ଆମର ପାକସ୍ଥଳୀ ବା ଷ୍ଟୋମାକରେ ଗୋଟେ ଏସିଡ ଅଛି, ବହୁତ ଖତରନାକ ଏସିଡ, ନାଁ ହେଲା ହାଇଡ୍ରୋକ୍ଲୋରିକ ଏସିଡ, ଯେନ୍ଟାକି କନସେନ୍ଟ୍ରେଟେଡ ଫର୍ମରେ ଥିସି ହାଇଡ୍ରୋକ୍ଲୋରିକ ଏସିଡ। ତ ସେତାର ମାତ୍ରା, ଯଦି ସେତାର ଆମାଉଣ୍ଟଟା ବେଶୀ ବଢିଯିବା, କାଣା ହେବା? ବେଶୀ ଆମର ଦେହରେ ଏସିଡ ବଢିଗଲା କି ନାହିଁ? ତ ହେଥିଲାଗି ଏସିଡ ବଢିଗଲେ କାଣା, ତାକେ ଏସିଡିଟି ବୋଲି କହୁଛୁ। ତାକେ ଥଣ୍ଡା କରବା ଲାଗି ଆମେ ଇନୋ ନଉଛେ, କାହିଁକି ଏଇଟା ଗୋଟେ ବେସ୍ ହିସାବରେ କାମ କରସି। ଆଜି ଥଣ୍ଡା ଲାଗଲା କି ଛୁଆ ତ ଚୁନା ଥଣ୍ଡା ଲାଗୁଛି ନା? ବୋଲେ ଏବେ ଭାବ, ଯେତେବେଳେ ଆମର ଏସିଡିଟି ବଢି ଯାଇଥିବା, ବୋଲେ ଗରମ ବଢି ଯାଇଥିବା, ଭିତରଟା ଟେମ୍ପରେଚର ବଢି ଯାଇଥିବା। ଯେତେବେଳେ ଏବେ ଇନୋ ନେମା ବୋଲେ ଭିତର ବଡି ଟେମ୍ପରେଚର କାଣା ହବା?
ଥଣ୍ଡା।
ଥଣ୍ଡା ହେଇଯିବ।
ବୋଲେ ଏଟା ବାଲାନ୍ସ ହେବା କି ନି କହ? ମାନେ ଏସିଡିଟି କମିଯିବା କି ନାଇଁ? ବୁଝିପାରିଲ?
ଗରମ କଲେ କାଣା ହବା ସାର୍?
ଲିଭଲା। କାହିଁକି ଲିଭଲା, କିଏ କହିପାରବ କି?
Carbon dioxide.
Carbon dioxide ଲାଗି। ଏଇଟା ଜିନିଷଟା ଯେନ୍ ଲିଭଲା, ଏଇଟା ତାର କାରଣଟା ହେଲା କାର୍ବନ ଡାଇଅକ୍ସାଇଡ ଲାଗି। ର ଯେତେବେଳେ ବେଲୁନଟା ମୁଇଁ କାଁ କଲି, କାଢ଼ିଦେଲି, ତାର ହାୱାର ଏଇଟା ହେଇଗଲା। ଆଚ୍ଛା, ଏଇଥିରେ ଭିତରେ କେନ୍ ଗ୍ୟାସ୍ ଥିଲା କି?
Carbon dioxide.
Gas. ତମେ ଜାଣିଥିବ, ଯେତେବେଳେ ଫାୟାର ଏକ୍ସଟିଂଗୁଇସର ଥିସି, ହେଲା, ଫାୟାର ଏକ୍ସଟିଂଗୁଇସର କେବେ ଦେଖିଥିବ? ସ୍କୁଲ କଲେଜରେ ଥିସି, ବହୁତ ସାରା ଥିସି, ଏଟା ଇନଷ୍ଟିଟ୍ୟୁସନ ମାନଙ୍କର ଥିସି। ତ ସେଠି କେନ୍ ଗ୍ୟାସ୍ ଥିସି କହିପାରବ?
Carbon dioxide.
Carbon dioxide gas. ତାହେଲେ ମତେ କୁହ ଏବେକା, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ କେନ୍ତି ହେଲ୍ପ କରୁଛି ତାହେଲେ? ନିଆଁ ଜଳାବାରେ ତ। ହେଥିଲାଗି ଇନୁ ଇ, ଆଚ୍ଛା, ତାହେଲେ ଇଥି କାଇଁ ଗ୍ୟାସ୍ ଥିଲା?
Carbon dioxide.
ସେଥିଲାଗି ଇଟା ବି ଲିଭିଗଲା। ଜାଣିପାରିଲୁ ଯେ କାଇଁ ଗ୍ୟାସ୍ ହେଇଛି? Carbon dioxide. Carbon dioxide କାଁ କରସି? ଲିଭାବାରେ ହେଲ୍ପ କରସି। ଆଉ ଆମେ କେନ୍ ଗ୍ୟାସ୍ ନେସୁ କି? ଅକ୍ସିଜେନ।
ଅକ୍ସିଜେନ ବର୍ନିଂ କରବାର।
ଅକ୍ସିଜେନ ବର୍ନ କରବାରେ ଏଟା ହେଲ୍ପ କରସି। ବିନା ଅକ୍ସିଜେନ କିଛି ବି ନାଇଁ ଜଲେ। ମାନେ ଗୋଟେ ଜଲାବାର ହେଲ୍ପ କରୁଛି, ଆଉ ଗୋଟେ କାଣା ଲିଭାବାର ହେଲ୍ପ କରୁଛି। ଦେଖୁଛ, ପୁରା ଉଲ୍ଟା ହେ।